ଏମାର_ମଠରୁ_ଜବତ 545 ଖଣ୍ଡ ରୂପା ଇଟା ଗଲା କୁଆଡେ? କେଉଁଠି ଅଛି ଏସବୁ ରୂପା ଇଟା? କାହା ମାର୍ଫତରେ ଅଛି? ରୂପା ଛାଉଣିରେ ଝଲସିଲାଣି ପତିତପାବନ ମନ୍ଦିର। ଜବତ ରୂପା ଇଟାରେ ଛାଉଣି ହେବ କି ସିଂହଦ୍ୱାର ଭଳି ଅନ୍ୟ ତିନି ଦ୍ୱାର? ଦେଖନ୍ତୁ ଏସବୁ ରୂପା ଇଟାକୁ। 2011 ମସିହାରେ ପୁରୀ ଏମାର_ମଠରୁ_ଜବତ ହୋଇଥିଲା 522 ଖଣ୍ଡ ରୂପା ଇଟା। ସେତେବେଳେ ଏହାର ଆନୁମାନିକ ମୂଲ୍ୟ ଥିଲା 90 କୋଟି। ସେତେବେଳେ ଜବତ ହୋଇଥିବା 522 ଖଣ୍ଡ ରୂପା ଇଟା ଏବଂ ପରେ ଆଉ 23 ଖଣ୍ଡ ରୂପା ଇଟାକୁ ମିଶାଇ ମୋଟ 545 ଖଣ୍ଡ ରୂପା ଇଟା ପୋଲିସ ହେପାଜତକୁ ଯାଇଥିଲା। 2025 ମସିହାରେ ଆଜିର ଦିନରେ ଏହି ରୂପା ଇଟା କାହା ମାର୍ଫତରେ ଅଛି, ତାର କୌଣସି ଖୋଜ ଖବର ନାହିଁ। ସେବାୟତ ଓ ଜଗନ୍ନାଥ ପ୍ରେମୀଙ୍କ ଦାବି ହେଲା, ସିଂହଦ୍ୱାର ପରି ଅନ୍ୟ ତିନି ଦ୍ୱାରକୁ ଏହି ରୂପା ଇଟାକୁ ବ୍ୟବହାର କରି ରୂପା ଛାଉଣି କରାଯାଉ।
522 ଖଣ୍ଡ ଇଟା ତାକୁ ସରକାର ଯଦି ନିଜ ଅଧୀନସ୍ଥକୁ ନେଇକରି ଯଦି ଆଉ ତିନି ଦ୍ୱାର ଅଛି, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଅଛି, ଆଉ ସୁତରାଂ ଯଦି ଭୋଗମଣ୍ଡପଟିକି ଯଦି ରୂପାରେ କରିଦିଆଯାଏ ତାହେଲେ ସେ ଗୋଟେ ଝଲସିବ।
ଯେମିତି ପ୍ରତ୍ୟେକ ମନ୍ଦିର ସୁନାରେ ଛାଉଣି ହେଇଛି, ରୂପାରେ ଛାଉଣି ହେଇଛି, ସବୁ ହେଇଛି, ଏଇ ରୂପା ଗୁଡ଼ାକ ମଧ୍ୟ ସେମିତି ଯଦି ରୂପାରେ ସବୁ ଛାଉଣି ହେଇଯାନ୍ତା, ସେ ଦ୍ୱାର ହଉ, ସେ କାନ୍ଥ ହଉ, ଯାହା ହଉ, ମଧ୍ୟ ଭକ୍ତ ଆସି ଦେଖନ୍ତୁ ଯେ ଆମର ଯେଉଁ ଟଙ୍କା ଦେଇଥିଲୁ ଭକ୍ତ ମୟୀକୁ, ସେଟା ପ୍ରକୃତ ଠିକ୍ କାମରେ ଲାଗିଛି, ଜଗନ୍ନାଥ ମହାପ୍ରଭୁ ଲାଗିଛି, ଆକର୍ଷଣ ହେଇଥାନ୍ତା, ସୁନ୍ଦର ଦେଖାଯାଇଥାନ୍ତା।
ଏବେ ପତିତପାବନ ମନ୍ଦିର ରୂପା ଛାଉଣି କରାଯାଇଛି। ଭକ୍ତଙ୍କ ଦାନ ରୂପାରୁ 300 କେଜି ବ୍ୟବହାର କରାଯାଇ ପତିତପାବନ ମନ୍ଦିର ସିଂହଦ୍ୱାର ଗୁମୁଟ, 7 ଚଳନ୍ତି ପ୍ରତିମାଙ୍କୁ ପ୍ରଭା, ଖିଲଣା ଆଦିକୁ ମଧ୍ୟ ଛାଉଣି କରାଯିବାକୁ ଲକ୍ଷ୍ୟ ରହିଛି। ପରେ ରତ୍ନଭଣ୍ଡାର ରକ୍ଷକ ଭଣ୍ଡାର ଲୋକନାଥଙ୍କ ଦ୍ୱାର, ଅଣସର ଖଟ ସମେତ ରତ୍ନଭଣ୍ଡାର ଦ୍ୱାର ମଧ୍ୟ ଛାଉଣି କରିବାକୁ ଯୋଜନା ରହିଛି। ତେବେ ଜବତ ହୋଇଥିବା ରୂପା ଇଟାକୁ ଶ୍ରୀମନ୍ଦିର ହେଫାଜତକୁ ଆଣି ଶ୍ରୀମନ୍ଦିରରେ ଅନେକ ସ୍ଥାନରେ ରୂପା ଛାଉଣି କରାଯାଇପାରିଲେ ଭକ୍ତଙ୍କୁ ନୂଆ ଅନୁଭୂତି ମିଳିବ ବୋଲି କହିଛନ୍ତି ସେବାୟତ।
ଏହାକୁ ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସକ ଯଦି ସହଯୋଗ କରନ୍ତେ, ତାହେଲେ ଏହା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରତ୍ୟେକ ମନ୍ଦିର କୁହନ୍ତୁ, ପ୍ରତ୍ୟେକ ମନ୍ଦିରର ସମ୍ମୁଖ ଦ୍ୱାର କୁହନ୍ତୁ, ପ୍ରତ୍ୟେକ ମନ୍ଦିରରେ ଯେକୌଣସି ଜାଗାରେ ମଧ୍ୟ ତାହାକୁ ରୂପା ଛାଉଣି କରାଯିବ। କିଛି ଦିନ ପୂର୍ବରୁ ଚଳିତ ବର୍ଷ ନୂତନ ବର୍ଷ ଦିନ ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟ ଏବଂ ପତିତପାବନ ମନ୍ଦିର ରୂପା କରାଯାଇଥିଲା, ଯାହାକି ଭକ୍ତମାନଙ୍କ ମନରେ ଆହୁରି ଆଗ୍ରହ ସୃଷ୍ଟି ହେବ ଯେ ମହାପ୍ରଭୁଙ୍କର ରେ କୌଣସି ଜିନିଷ କାର୍ଯ୍ୟରେ ଆସୁଛି ଏବଂ ଭକ୍ତମାନେ ଆହୁରି ପାଛୋଟି ଆସିବେ ଶ୍ରୀମନ୍ଦିର ଭିତରକୁ।
ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ କହିଛନ୍ତି, ଏହି ପ୍ରସଙ୍ଗରେ ହୋଇଥିବା ଦାବି ଉପରେ ବିଚାର କରାଯାଉଛି।
ତା ଉପରେ ବି ଆମର ମ୍ୟାନେଜିଂ କମିଟିରେ ଆଲୋଚନା ହେଇକି ଆପ୍ରୋପ୍ରିଏଟ୍ ଲ ଡିପାର୍ଟମେଣ୍ଟକୁ ବି ଅବଗତ କରାଯାଇଛି। ସେ ଯେହେତୁ ସେ ତା ଉପରେ ଗୋଟେ ଇସ୍ୟୁ ବି ଚାଲିଛି, ଆପଣ ଜାଣିଛନ୍ତି, ସେଟା ଆପ୍ରୋପ୍ରିଏଟ୍ ଫୋରମରେ ଡିସାଇଡ୍ ହେବ।
ଦୁଇ ଶ୍ରମିକ ରୂପା ଇଟା ବିକି ଧରାପଡ଼ିବା ପରେ ଏମାର ମଠ ପର୍ଯ୍ୟନ୍ତ ପହଞ୍ଚିଥିଲା ପୋଲିସ। ଦେବୋତ୍ତର ବିଭାଗ ପାଖରେ ମଠ ତରଫରୁ ଏହି ସମ୍ପତ୍ତିକୁ ନେଇ କୌଣସି ସୂଚନା ଦିଆଯାଇନଥିଲା, ତେଣୁ ଇଟାକୁ ଜବତ କରାଯାଇଥିଲା। ତତ୍କାଳୀନ ବିଜେଡି ସରକାର 2011ରୁ 2024 ପର୍ଯ୍ୟନ୍ତ ଏହା ଉପରେ କୌଣସି ପଦକ୍ଷେପ ନେଇପାରିନଥିବା ବେଳେ ଏବେକାର ବିଜେପି ସରକାର ଏ ଦିଗରେ ଠୋସ୍ ପଦକ୍ଷେପ ଗ୍ରହଣ କରିବେ ବୋଲି ଆଶା ରଖିଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।